4.5 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିଲା ସପିଂ ମଲ୍। ବିଏମ୍ସି ରାଜଧାନୀରେ ବିଭିନ୍ନ ସପିଂ ମଲ୍ ଖୋଲିବା ପାଇଁ ଅନୁମତି ଦେଇଛି। ମଲ୍ଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲେ ବି ବହୁ କଟକଣା ଲଗାଯାଇଛି। ଆଜି ସଟ୍ଡାଉନ୍ କଟକଣା ପାଇଁ ଦିନ 1ଟାରେ ମଲ୍ ବନ୍ଦ କରାଯିବ। ସେହିପରି ଅଗଷ୍ଟ ମାସର ଶନିବାର ଏବଂ ରବିବାର ମଧ୍ୟ ମଲ୍ ବନ୍ଦ ରହିବ। ମଲ୍ ଖୋଲିଥିଲେ ହେଁ ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ ଖୋଲିବ ନାହିଁ। ମଲ୍ ଭିତରେ ଗେମ୍ ଜୋନ୍, ପିଲାଙ୍କ ଖେଳିବାର ସ୍ଥାନ ମଧ୍ୟ ବନ୍ଦ ରହିବ। ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହଲ୍, ଫନ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନାଲ ଆକ୍ଟିଭିଟି ହୋଇପାରିବ ନାହିଁ। ମଲ୍କୁ ଆସୁଥିବା ବ୍ୟକ୍ତି କିମ୍ବା ଗ୍ରାହକ ଯେପରି ଏକାଠି ହେବେ ନାହିଁ, ତା ଉପରେ ମଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ କୁହାଯାଇଛି। ମଲ୍ରେ ଅଧିକ ଲୋକଙ୍କ ସମାଗମକୁ ବାରଣ କରାଯାଇଛି। ମଲ୍ ପ୍ରବେଶ ପଥରେ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯାଇଛି। ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ାକଡ଼ି କରାଯାଇଛି। ଅତି କମ୍ରେ କର୍ମଚାରୀ ଏବଂ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟର ଦୂରତା ରଖିବା ପାଇଁ କୁହାଯାଇଛି। ମାସ୍କ ପିନ୍ଧିବା ନେଇ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ସେହିପରି ହାତ ଧୋଇବା କିମ୍ବା ସାନିଟାଇଜ୍ ଉପରେ ମଲ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ମଲ୍ର କୌଣସି କର୍ମଚାରୀ ଯେପରି କାଶ, ଛିଙ୍କ, ଜ୍ୱର ଭଳି କଣ୍ଡିସନରେ କାମ ନ କରନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଏବଂ ଗ୍ରାହକ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ମଲ୍ ଖୋଲିବା ଖବର ଅନେକଙ୍କୁ ଆଶ୍ୱସ୍ତି ଦେଇଛି। କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ଭୁବନେଶ୍ୱରର ସବୁ ମଲ୍। ତେବେ ବିଏମ୍ସିର ବଡ଼ ନିଷ୍ପତ୍ତି ପରେ କୋଭିଡ କଟକଣା ନିୟମ ଅନୁସାରେ ଖୋଲିଛି ସପିଂ ମଲ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଦୀର୍ଘ 4.5 ମାସ ପରେ ଯେତେବେଳେ ସପିଂ ମଲ୍ ଖୋଲୁଛି, ରାଜଧାନୀବାସୀ ନିହାତି ଭାବରେ ଉତ୍ସାହିତ ରହିଥିବେ, କିନ୍ତୁ ଏସବୁ ଭିତରେ କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ କେଉଁ ସପିଂ ମଲ୍ରେ ରହିଛନ୍ତି, ସେଠାରେ କିଭଳି ସ୍ଥିତି ଦେଖୁଛନ୍ତି, କେତେ କଟକଣାକୁ ଲୋକମାନେ ମାନୁଛନ୍ତି ଏବଂ ତା ସହିତ ସପିଂ ମଲ୍ର କର୍ମଚାରୀ?
ନଳିନୀ, ଦେଖନ୍ତୁ, ମଲ୍ ଖୋଲିବା ନେଇ ଉତ୍ସାହ ଯେତିକି, ସତର୍କତା ଏବଂ ଯେଉଁ ନିୟମ ମାନିବା ତାଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକିନା ଦୀର୍ଘ 4 ମାସ ପରେ ରାଜଧାନୀରେ ସପିଂ ମଲ୍ ଖୋଲିଛି। ମଲ୍ ଖୋଲିବା ପରେ ଏବଂ ମଲ୍ ଗୁଡ଼ିକରେ ବର୍ତ୍ତମାନ ଯେଉଁ ରହୁଛି ଗାଇଡ଼ଲାଇନ୍ କିଭଳି ପାଳନ କରିବେ, ଯେଉଁ ନିୟମ ହୋଇଗଲା ତାହା କେତେ ପାଳନ କରୁଛନ୍ତି ଏବଂ ଲୋକେ କେତେ ମାନୁଛନ୍ତି, ତା ଉପରେ ସବୁଠାରୁ ବଡ଼ ନଜର ରହିଛି। କାହିଁକିନା ଦୀର୍ଘ 4 ମାସ ପରେ ମଲ୍ ବନ୍ଦ ରହିବା ପରେ ଆଜି ରାଜଧାନୀର ବିଭିନ୍ନ ମଲ୍ ଖୋଲିଛି ଏବଂ ମଲ୍ ଗୁଡ଼ିକ ଅଞ୍ଚଳରେ ମଧ୍ୟ ଯେଉଁ ଲୋକମାନେ ଜିନିଷ କିଣାକିଣି ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ସାମାଜିକ ଦୂରତ୍ୱ କିଭଳି ଭାବେ ବଜାୟ ରଖିପାରିବେ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କୁ ସ୍ୱତନ୍ତ୍ର ଭାବରେ 6 ଫୁଟ ଅନ୍ତରରେ ମଧ୍ୟ ମାର୍କିଂ କରାଯାଇଛି। ସେଠି ମଧ୍ୟ ସେ ଲୋକ ଛିଡ଼ା ହେଇ ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁ ଗାଇଡ଼ଲାଇନ୍ କରିଛି ବିଏମ୍ସି, 31ଟି ପଏଣ୍ଟ ଉପରେ ଗାଇଡ଼ଲାଇନ୍ କରିଛି ଯେ ମଲ୍କୁ ଗଲେ କିଭଳି ଯିବେ, କେମିତି ଜିନିଷ କିଣିବେ, କ'ଣ କ'ଣ କରିବେ, ଯାହା ଭିତରେ ରହିଛି। ଯେଉଁମାନେ ମଲ୍କୁ ଯାଉଛନ୍ତି ସେଠି ମଧ୍ୟ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଆଉ ସେଠି ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ସାନିଟାଇଜ୍ ବ୍ୟବସ୍ଥା କରାଯାଉଛି ଏବଂ ପ୍ରତ୍ୟେକ ଯେଉଁ ଲୋକ ଗ୍ରାହକ ଆସୁଛନ୍ତି ସେମାନେ 6 6 ଫୁଟ ଦୂରରେ ରହିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମଲ୍ର ଏଣ୍ଟ୍ରି ପଏଣ୍ଟ ଅଲଗା ରହିବ ଏବଂ ମଲ୍ର ଏକ୍ଜିଟ୍ ପଏଣ୍ଟ ଅଲଗା ରହିବ। ଅର୍ଥାତ୍ ଯେଉଁ ପ୍ରବେଶ ପଥ ଦେଇ ଲୋକେ ଭିତରକୁ ପ୍ରବେଶ କରିବେ ସେଇପଟେ ସେ ଲୋକ ଆସିବେ ନାହିଁ ଏବଂ ଏକ୍ଜିଟ୍ ପଏଣ୍ଟ ଅଲଗା ବାଟରେ ହିଁ ସେମାନେ ଯିବେ, ଏହି ନିୟମ ମଧ୍ୟ କରାଯାଇଛି। ତା ସହିତ ଗୋଟିଏ ପଏଣ୍ଟ ରହିଛି ଯାହାକି ରହିଛି 6 ଫୁଟର ଦୂରତା ରହିବେ, ମାସ୍କ ପିନ୍ଧିବେ, କୌଣସି ଅସୁସ୍ଥତା କିମ୍ବା କିଛି ସିମ୍ପଟୋମେଟିକ୍ ଜଣାପଡ଼ୁଥିବା ଲୋକ ମଲ୍ ଭିତରକୁ ପ୍ରବେଶ ପାଇଁ ସ୍ୱତନ୍ତ୍ର ଭାବେ ମନା କରାଯାଇଛି। ଯଦି ଏଲିଭେଟର ଅଛି କିମ୍ବା କିଛି ଲିଫ୍ଟ ଅଛି ଯେଉଁଠିକି ଲୋକଙ୍କର ହାତ ଟଚ୍ କରନ୍ତି, ସେ ଅଞ୍ଚଳକୁ ମଧ୍ୟ ହାଇପୋକ୍ଲୋରାଇଟ୍ରେ ବିଶୋଧନ କରିବା ପାଇଁ ମଧ୍ୟ କୁହାଯାଇଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ରାଜଧାନୀ ବ୍ୟାପୁଛି ବର୍ତ୍ତମାନ କରୋନା, ତାକୁ କିଭଳି ପ୍ରତିହତ କରାଯିବ। ଯେହେତୁ ଦୀର୍ଘ 4 ମାସ ପରେ ମଲ୍ ଖୋଲିଛି, ଲୋକଙ୍କ ମନରେ ଟିକେ ଉତ୍ସାହ ତ ଦେଖାଦେଇଛି ନିଶ୍ଚୟ, କିନ୍ତୁ କିଭଳି ନୀତି ନିୟମ ଲୋକ ମାନୁଛନ୍ତି ତାର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିଛି ଲୋକ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ସପିଂ ମଲ୍ ଯିବା ପାଇଁ ରାସ୍ତାରେ ଲାଇନ୍ରେ ଅଛନ୍ତି, କ'ଣ ସବୁ ନିୟମ ମାନୁଛନ୍ତି ଆଉ କ'ଣ ହେଲେ ଭଲ ହେବ?
ମାସ୍କ ପିନ୍ଧିବା is mandatory, distance maintain କରିବା ବି ବହୁତ ଜରୁରୀ। ଆଉ ଏଇ ମୋମେଣ୍ଟ ଅଫ୍ ଟାଇମ୍ରେ ସପିଂ କରିବାକୁ ଯେତିକି ନାହିଁ, ବଟ୍ ଏସେନ୍ସିଆଲ୍ସ କିଣିବାଟା is very necessary. ତ ଏବେ ଫିଲହାଲ ତ ଗ୍ରସରୀ କିଣିବାକୁ ଆସିଛି, ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବାଟା is very necessary.
ଯାହା କହୁଥିଲେ ଯେ ବହୁତ ମାନିବାର ନିହାତି ଜରୁରୀ ଅଛି। ଆପଣ ମଧ୍ୟ ଲାଇନ୍ରେ ଅଛନ୍ତି। ସବୁଠୁ ବଡ଼ କଥା ହାତ ଆପଣ ଥର୍ମାଲ ସ୍କ୍ରିନିଂ କରାଗଲା, ଆପଣ ମଧ୍ୟ ସାନିଟାଇଜ୍ ହେଲେ ଆଉ 6 6 ଫୁଟ ଦୂରତାରେ ଅଛନ୍ତି। ନିୟମ ଆସିଗଲା, ମଲ୍ ଖୋଲିଲା, ଉତ୍ସାହ ଲାଗୁଛି, କିନ୍ତୁ ନିୟମ ମାନିବା ସବୁଠୁ ବଡ଼ ବର୍ତ୍ତମାନ ଜରୁରୀ ଅଛି।
ଆଜ୍ଞା, ଯାହା ହେଲେ ବି ନିୟମ ନ ମାନିଲେ କରୋନା ହେଇଯିବ। ତ ଯାହା ହେଲେ ବି ନିୟମ ମାନିବା କଥା, ନହେଲେ ଆମକୁ କ'ଣ ସମସ୍ତଙ୍କୁ କ୍ଷତି।
ନିଶ୍ଚିତ ଭାବେ କେବଳ ଭୁବନେଶ୍ୱର ବାସିନ୍ଦା ପାଇଁ ରାଜଧାନୀ ମଧ୍ୟ ଯେହେତୁ ବ୍ୟାପୁଛି କରୋନା, ସେଥିପାଇଁ ଦେଖିପାରୁଥିବେ ଯେଉଁ ରହିଛି ମଲ୍ ଅଞ୍ଚଳ ରହିଛି, ଦେଖନ୍ତୁ ଯେଉଁମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ତା ଭିତରକୁ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏହା ସହିତ ସେମାନେ କିଭଳି ହ୍ୟାଣ୍ଡ ସାନିଟାଇଜିଂ କରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଜଣକ ପରେ ଜଣକୁ ଛଡ଼ାଯାଉଛି। ମଲ୍ ଭିତରେ ଅଯଥା ଭିଡ଼ କରା ନଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଭାବେ ଲୋକେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂରେ ଯିବେ, କାମ କରିବେ ଆଉ ମଲ୍ ଭିତରେ କିଭଳି ଗହଳି ନ ହେବ ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ବିଏମ୍ସିର ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳ ଯାଇ ଆଜି ଯାହା ସୂଚନା ରହିଛି ଯେ ବିଭିନ୍ନ ମଲ୍କୁ ମଧ୍ୟ ତଦାରଖ କରିବେ, କେଉଁଠି ସାମାଜିକ ନିୟମ ଭାଙ୍ଗୁଛନ୍ତି କି ତା ମଧ୍ୟ ନଜର କରିବେ ଏବଂ ଯେଉଁ ମଲ୍ ଭିତରେ ରହିଛି ଫୁଡ଼୍ କୋର୍ଟ ରହିଛି କିମ୍ବା ଗେମ୍ ଜୋନ୍ ରହିଛି, ମଲ୍ଟିପ୍ଲେକ୍ସ ରହିଛି ଏବଂ ଆଡ଼ଭର୍ଟାଇଜ୍ ରିଲେଟେଡ଼୍ କାମ ହେଉଛି ସେଗୁଡ଼ିକ ବନ୍ଦ କରାଯିବ। କୌଣସି କ୍ଷେତ୍ରରେ ମଧ୍ୟ ଯେଉଁ ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଆରୋଗ୍ୟ ସେତୁ ଯେତେବେଳେ ମଧ୍ୟ ଲୋକ କରୁଛନ୍ତି ତାଙ୍କର ମଧ୍ୟ ଆରୋଗ୍ୟ ସେତୁ ମଧ୍ୟ ଡାଉନଲୋଡ଼ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ତ ଅଲଗା ଅଲଗା ରହିବ। ତା ସହିତ ଯେଉଁ ଏସି ରହିଛି ଯେଉଁ ମଲ୍ର।
ନିହାତି ଭାବରେ ଆଲୋକ, ଅନେକ ପ୍ରକାର ଗାଇଡଲାଇନ ମାଧ୍ୟମରେ ବା ଗାଇଡଲାଇନ ଜରିଆରେ ହିଁ ଏସବୁ ସପିଂ ମଲ୍ ଖୋଲୁଛି ଏବଂ ଏଭଳି କ୍ଷେତ୍ରରେ ଜୀବନ ସହିତ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେଇ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।